ଭଲ ଭାବେ ମନେ ପକା କରୁଣା, ତୁ ହିଁ ଘରକୁ ଆସିଥିଲୁ ଆଉ ଶ୍ରୀ ତୋ ସାଙ୍ଗରେ ହିଁ ବାହାରକୁ ଯାଇଥିଲା। ଏବେ ତୁ କହୁଛୁ କଣ ନା ଶ୍ରୀ କୋଉଠି ଅଛି ତୁ ଜାଣିନୁ? ତୁ ସତ ସତ କହ, ଶ୍ରୀ କୋଉଠି ଅଛି, କୋଉଠି ରଖିଛୁ ତାକୁ?
ମୁଁ ଯାହା ବି କହୁଛି ସବୁ ସତ କଥା ହିଁ କହୁଛି। ମୁଁ ଏଠିକି କେତେବେଳେ ଆସିଲି, ଶ୍ରୀକୁ କୁଆଡ଼େ ନେଇକି ଗଲି, ମୁଁ ସତରେ କିଛି ବି ମନେ ପକେଇ ପାରୁନି। ସତରେ ମୋର କିଛି ମନେ ନାହିଁ, ମୁଁ ଜମା ବି ମିଛ କଥା କହୁନି।
କ'ଣ ହେଲା? ଆମେ ତମ ନାଁରେ ମିଛ କହୁଛୁ? କାଲି ତମେ ଆମ ଘରକୁ ଆସିନଥିଲ? କରୁଣା ଭାଇ, ମିଛ କହିବାର ଗୋଟେ ସୀମା ଥାଏ। ଭଲରେ ଭଲରେ କହିଦିଅ ନାନୀ କୋଉଠି ଅଛି, ନହେଲେ ପରିସ୍ଥିତି ବହୁତ ଖରାପ ହବ।
ନିର୍ମାଲ୍ୟ, ତୁ ଏମିତି ରାଗୁଛୁ କ'ଣ ପାଇଁ? ତୁ ତ ଭଲ ଭାବରେ ଜାଣିଛୁ ମୁଁ କେବେ ମିଛ କଥା କହେନି।
ଏ ଏ ଏ, କ'ଣ କହିଲୁ? ମିଛ କହୁନୁ? ଓ ଭାରି ସତିଆଟା। ଆଉ ଏ ଦୁନିଆ ଭିତରେ ତୁ ହଉଛୁ ଗୋଟାଏ ସତିଆ ନୁହଁ ରେ? ଆବେ ଏ, ମିଛ ତ କହୁନୁ, ସକାଳୁ ସକାଳୁ ଜଙ୍ଗଲ ଭିତରେ କ'ଣ କରୁଥିଲୁ ବେ? ଆବେ ଏ, ସତ କହିବୁ ନା ମାରି ଗାଲ ଫଟେଇ ଦେବେ, ସବୁ ସତ ଗାଳି ପକେଇବୁ କିନି।
ତମମାନେ ମୋ କଥାକୁ କାହିଁ ବିଶ୍ୱାସ କାହିଁ କରୁନ? ମୁଁ ଯାହା କହୁଛି ସତ କହୁଛି। କାଲି ପ୍ରକୃତରେ କ'ଣ ହେଲା କ'ଣ ନାହିଁ ମୋର କିଛି ବି ମନେ ପଡୁନି।
ଠିକ ଅଛି, ଯଦି ତୋର କିଛି ମନେ ପଡୁନି, ତୋର ଯେତିକି ମନେ ଅଛି ସେତିକି ତ କହ। କାଲି ଦିନ ଯାକ ଭିତରେ ତୁ କ'ଣ କ'ଣ କରୁଥିଲୁ ତୋର କିଛି ତ ମନେ ଥିବ।
କାଲି ଘରକୁ ଗଲାବେଳେ ପଞ୍ଚାନନ ଭାଇନା ମୋତେ ଡାକିଲେ, ମୋ ହାତରେ ଦୁଇଟା ଖାତା ଦେଇକି କହିଲେ, ଏ ଖାତା ଦୁଇଟା ଶ୍ରୀକୁ ଦେବୁ ଆଉ ତାକୁ କହିବୁ ଘରେ ବସିକି ସବୁ ହିସାବ କିତାବ କରିବ।
ତାପରେ କ'ଣ ହେଲା?
ତାପରେ ମୁଁ ସେ ଖାତା ଗୁଡ଼ାକୁ ଧରିକି ଶ୍ରୀକୁ ଦେବା ପାଇଁ ତମରି ଘରକୁ ହିଁ ଆସୁଥିଲି।
ତାପରେ କ'ଣ ହେଲା କହ।
ତାପରେ ମୁଁ ରାସ୍ତାରେ ଆସୁ ଆସୁ ହଠାତ୍ ରାସ୍ତାରେ ପଣ୍ଡିତ ଦେଖାହେଲେ।
ଆରେ କରୁଣା।
ପଣ୍ଡିତେ ଜୁହାର। ପଣ୍ଡିତେ।
ଆଉ ମାଙ୍କ ଦେହ ପା କେମିତି ଅଛି?
ନାଇଁ ପଣ୍ଡିତେ, ମାର ଦେହ ଜମା ବି ଭଲ ନାହିଁ।
ଠିକ ଅଛି କରୁଣା, ଯିବା ପୂର୍ବରୁ ମୋ ପାଦ ଛୁଇଁ ପ୍ରଣାମ କରିଯା, ମୁଁ ତୋତେ ଆଶୀର୍ବାଦ ଦେବି, ତୋ ମା ଠିକ ହେଇଯିବେ।
ତାପରେ?
ତାପରେ ମୁଁ ପଣ୍ଡିତଙ୍କ ପାଦ ଛୁଇଁକି ଆଶୀର୍ବାଦ ନେଲି, କିନ୍ତୁ ତାପରେ କ'ଣ ହେଲା କ'ଣ ନାହିଁ ମୋର କିଛି ବି ମନେ ନାହିଁ। ମୁଁ ସତ କହୁଛି, ତାପରେ କ'ଣ ହେଲା ମୋର କିଛି ବି ଆଉ ମନେ ନାହିଁ।
ଆବେ ମନେ ପଡୁନି ନା ତାପରେ ଅସଲ ଘଟଣା ଘଟେଇଛୁ? ତାପରେ ଏଠିକି ଆସି ଶ୍ରୀ ସାଙ୍ଗରେ କଥା ହେବା ବାହାନାରେ ତାକୁ ନେଇ ଫେରାର ହେଇଗଲୁ। ଆବେ ମନେ ପଡିଲା?
ତୁ ନିଶ୍ଚୟ କିଛି ଲୁଚଉଛୁ କରୁଣା। ଏ ଯାଏ ଯାହା ହେଲା ସବୁ କଥା ତୋର ମନେ ଅଛି, ତାପରେ କଣ ହେଲା ସେ କଥା ତୋର ମନେ ପଡୁନି କେମିତି?
କରୁଣା ଭାଇ, ସତରେ କହିଦିଅ ମୋ ନାନୀ କୁଆଡ଼େ ଗଲା। ମତେ ରଗାଉନି କହିଦଉଛି, ନହେଲେ।
ଦେଖ କରୁଣା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।